Hello guys, welcome to my channel.
ଏ ପୃଥିବୀରେ ଦୁଇ ଜଣ ସର୍ବଦା ଗତିଶୀଳ। ସେମାନେ ହେଲେ ସୂର୍ଯ୍ୟ ଓ ଚନ୍ଦ୍ର। ସୂର୍ଯ୍ୟ ସୌରଜଗତର ସୃଷ୍ଟିକର୍ତ୍ତା। ସେ ସକଳ ଶକ୍ତିର ଆଧାର। ତାଙ୍କ ଯୋଗୁଁ ଋତୁ ପରିବର୍ତ୍ତନ, ଦିନରାତି ଓ ଜୀବଜଗତ ସମ୍ଭବ ହୋଇଛି। ତାଙ୍କ ବିନା ଏ ସୃଷ୍ଟି କଳ୍ପନାତୀତ। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ସୂର୍ଯ୍ୟ ହିଁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ସେ ନିଜେ ପରମବ୍ରହ୍ମ, ଜଗତପିତା, ଧର୍ମଦେବତା। ହିନ୍ଦୁମାନେ ସ୍ନାନ ସାରି ସୂର୍ଯ୍ୟଙ୍କୁ ଜଳଦାନ ପୂର୍ବକ ନମସ୍କାର କରନ୍ତି, କାରଣ ସେ ହେଉଛନ୍ତି ଜଳଧାର ପ୍ରିୟ। ବୈଦିକ ଯୁଗରେ ସୂର୍ଯ୍ୟ ପ୍ରଧାନ ଆରାଧ୍ୟ ଦେବତା ଥିଲେ। ତାଙ୍କୁ ପ୍ରାତଃ କାଳରେ ଜଳ, ମଧ୍ୟାହ୍ନରେ ପୁଷ୍ପ ଓ ସନ୍ଧ୍ୟାରେ ଚନ୍ଦନ ଆଦି ଅର୍ଘ୍ୟ ପ୍ରଦାନ କରାଯାଉଥିଲା। ସକାଳେ ସୂର୍ଯ୍ୟଙ୍କୁ ବ୍ରହ୍ମା, ମଧ୍ୟାହ୍ନରେ ସୂର୍ଯ୍ୟଙ୍କୁ ମହେଶ୍ୱର ଓ ସନ୍ଧ୍ୟାରେ ସୂର୍ଯ୍ୟଙ୍କୁ ବିଷ୍ଣୁ ରୂପେ, ଅର୍ଥାତ୍ ସୃଷ୍ଟି, ସଂହାର ଏବଂ ପାଳନକର୍ତ୍ତା ରୂପେ ବିଚାର କରାଯାଉଥିଲା। ସୂର୍ଯ୍ୟଙ୍କୁ ଉପାସନା କରି ଯୁଧିଷ୍ଠିର ଏକ ପାତ୍ର ଲାଭ କରିଥିଲେ, ଯେଉଁଥିରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସେ ଦାନ କରିଥିଲେ। ହର୍ଷବର୍ଦ୍ଧନଙ୍କ ସଭାକବି ମୟୂର ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଏକ ଶତକ ରଚନା କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟ ପୂଜା ପ୍ରଥମେ ପାରସ୍ୟରୁ ଆସି ଉତ୍ତର ଭାରତରେ ପ୍ରବେଶ କଲା ଏବଂ ମଗ ନାମଧାରୀ ଏକ ଗୋଷ୍ଠୀ ଏହାର ପୃଷ୍ଠପୋଷକ ଥିଲେ। ଏହି ମଗମାନେ ସୂର୍ଯ୍ୟ ମନ୍ଦିର ଓ ସୂର୍ଯ୍ୟ ବିଗ୍ରହମାନ ପ୍ରତିଷ୍ଠା କରିଥିଲେ। ଭବିଷ୍ୟ ପୁରାଣ ଅନୁସାରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଶାକଦ୍ୱୀପରୁ ମଗ ନାମଧାରୀ ବ୍ରାହ୍ମଣମାନଙ୍କୁ ଆଣି କୋଣାର୍କ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉପାସନା ନିମନ୍ତେ ରଖାଇଥିଲେ। ତାଙ୍କ ପାଇଁ ରବିନାରାୟଣ ବ୍ରତ, ରବିବାର ବ୍ରତ, ସମ୍ବର ଦଶମୀ ବ୍ରତ ଆଦି ପାଳିତ ହୁଏ। ମାଘ ସପ୍ତମୀ ସୂର୍ଯ୍ୟଙ୍କର ଜନ୍ମତିଥି ଅଟେ। ସୂର୍ଯ୍ୟ ଓଙ୍କାର ରୂପେ ଭାରତୀୟ ଧର୍ମଗୋଷ୍ଠୀରେ ବିଦ୍ୟମାନ ଓ ପୂଜିତ। ସେ ନିରାକାର, ନିରଞ୍ଜନ। ସେ ସମସ୍ତଙ୍କର ପୂଜ୍ୟ। ସେ ସର୍ବଶକ୍ତିମାନ। ସେ ସର୍ବରୋଗ, ଶୋକ ଏବଂ ଦୁଃଖ ନିବାରକ ପରମ ଈଶ୍ୱର। Thank you. Have a nice day and subscribe for more new videos. Thank you.